ଏବେ ପାର୍ବଣ ଋତୁରେ କଟକ ସହରରେ ଏସ୍ ଏସ୍ ଫ୍ରୋଜେନ ୱାର୍ଲ୍ଡର ଚତୁର୍ଥ ଶାଖା ଉଦ୍ଘାଟନ ହୋଇଯାଇଛି। ଆଜି କଟକସ୍ଥିତ କ୍ୟାଣ୍ଟନମେଣ୍ଟ ରୋଡ୍ରେ ଏସ୍ ଏସ୍ ଫ୍ରୋଜେନ ୱାର୍ଲ୍ଡ ତାର ଚତୁର୍ଥ ଶାଖା ଖୋଲିଛି। ଏଥିରେ ଓଡ଼ିଶାର ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଆସୋସିଏସନର ସଭାପତି ଏଚ୍ଆର୍ଏଓ ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ମହାନ୍ତି, ହୋଟେଲ ସ୍ୱସ୍ତିର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଶ୍ରୀମତୀ ବିପଣା ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏସ୍ ଏସ୍ ଫ୍ରୋଜେନ ୱାର୍ଲ୍ଡ ଗ୍ରାହକମାନଙ୍କ ପାଇଁ ସବୁ ଜିନିଷ କିଭଳି ସୁବିଧାରେ ମିଳିବ, ସେଥିପାଇଁ ନିରନ୍ତର ପ୍ରୟାସ କରି ଚାଲିଛି। ପ୍ରଥମେ କଟକରୁ ଲୋକମାନେ ଜିନିଷ କିଣିବା ପାଇଁ ଭୁବନେଶ୍ୱର ଯାଉଥିଲେ, କିନ୍ତୁ ବର୍ତ୍ତମାନଠାରୁ ଆଉ ଭୁବନେଶ୍ୱର ଯିବାକୁ ପଡ଼ିବ ନାହିଁ ବୋଲି ଗ୍ରାହକମାନେ ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଶ୍ରୀଯୁକ୍ତ ସଞ୍ଜୟ କେତନ ସାମଲ ଏହାର ଅଧ୍ୟକ୍ଷ ଦାୟିତ୍ୱ ନିର୍ବାହ କରି ଆସୁଥିବା ବେଳେ ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ନାୟକ ଏବଂ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ସ୍ୱାଇଁ ଏଥିରେ ତାଙ୍କ ସହଯୋଗୀ ଭାବେ କାର୍ଯ୍ୟ କରି ଆସୁଛନ୍ତି। ଏସ୍ ଏସ୍ ଫ୍ରୋଜେନ୍ ୱାର୍ଲ୍ଡରେ ବିଶେଷ ଭାବରେ bakery material, grocery, imported sauce, seasonal soft drink, toy candy ଭଳି ପ୍ରାୟ 2000ରୁ ଉର୍ଦ୍ଧ୍ୱ ସାମଗ୍ରୀ ଉଚିତ ଦରରେ ମିଳୁଛି। 2015 ମସିହାରେ ଏସ୍ ଏସ୍ ଫ୍ରୋଜେନ୍ ୱାର୍ଲ୍ଡ ତାର ପ୍ରଥମ କରି ଶାଖା ଖୋଲିଥିଲା ଭୁବନେଶ୍ୱର ଶହୀଦ ନଗରରେ। ପରେ ପରେ 2017ରେ ପଟିଆରେ ଦ୍ୱିତୀୟ ଏବଂ 2019ରେ ଜାଗମରାରେ ତୃତୀୟ ଶାଖା ଖୋଲିଥିଲା। ସବୁ ଗ୍ରାହକଙ୍କ ପାଇଁ ସବୁବେଳେ ସମାନ ଏବଂ ଆକର୍ଷଣୀୟ ରିହାତି ପ୍ରଦାନ କରି ଚର୍ଚ୍ଚାରେ ରହି ଆସୁଥିବା ଏସ୍ ଏସ୍ ଫ୍ରୋଜେନ୍ ୱାର୍ଲ୍ଡ ଆଜି କଟକରେ ତାର ଚତୁର୍ଥ ଶାଖା ଖୋଲିଛି। ଆଜି କାଉଣ୍ଟରକୁ ଆସୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଏକ ମୃଦୁ ପାନୀୟ, ଚାହାର ବ୍ୟବସ୍ଥା କରାଯାଇଥିଲା। ଶ୍ରୀଯୁକ୍ତ ସାମଲ ନିଜେ ଗ୍ରାହକଙ୍କୁ ସବୁ ସାମଗ୍ରୀ ବୁଲି ଦେଖାଇବା ସହିତ ଏହାର ବ୍ୟବହାର ଏବଂ ମୂଲ୍ୟ ବିଷୟରେ ମଧ୍ୟ ଅବଗତ କରାଇଥିଲେ। ଶ୍ରୀଯୁକ୍ତ ସୁଶାନ୍ତ ପଢ଼ିଆରୀ ଧନ୍ୟବାଦ ଅର୍ପଣ କରିଥିଲେ।
ନିଶ୍ଚିତ ଭାବେ ଆପଣମାନେ ଜାଣିଥିବେ, ଆଜି କ୍ୟାଣ୍ଟନମେଣ୍ଟ ରୋଡ଼ରେ ଏସ୍ ଏସ୍ ଫ୍ରୋଜେନ୍ ୱାର୍ଲ୍ଡ opening ହେଇଥିବା ବେଳେ ସିଧାସଳଖ ଆମ ପାଖରେ ଯେଉଁ କଷ୍ଟମର ଅଛନ୍ତି, ଆପଣ ଆସୁଛନ୍ତି, ଏସ୍ ଏସ୍ ଫ୍ରୋଜେନ୍ ୱାର୍ଲ୍ଡ ଆସୁଛନ୍ତି, ଆଜି ଫାଷ୍ଟ ଓପନିଂ, କ'ଣ କହିବେ ଆପଣ?
ବହୁତ ଏକ୍ସପିରିଏନ୍ସ ବହୁତ ଭଲ ଅଛି। ନନଭେଜ୍ ପାଇଁ, ନନଭେଜ୍ ଯେଉଁମାନେ ଖୋଜୁଛନ୍ତି ର ଆଇଟମ୍, ଚିକେନ୍, ଶ୍ରିମ୍ପ, ବହୁତ ଭଲ ଅଛି ଆଇଟମ୍, ବହୁତ ଭେରାଇଟି ଅଛି। ଆଉ କଟକରେ ଏଇଟା ଫାର୍ଷ୍ଟ ଟାଇମ୍ I think, ବହୁତ ଭଲ ଅଛି ଏକ୍ସପିରିଏନ୍ସ।
କଟକରେ ଫ୍ରୋଜେନ୍ ୱାର୍ଲଡ ଓପନିଂ ହେଲା, କେମିତି କ'ଣ କହିବେ, କ'ଣ?
ବହୁତ ସାରା ଆଇଟମ୍ସ ଯେମିତିକି ଆମେ ନର୍ମାଲି ଆମକୁ ଷ୍ଟୋର୍ସରେ ଆଭେଲେବଲ୍ ନଥାଏ, ଯେମିତିକି ସ୍ପେଶାଲି ନନଭେଜ୍ ଆଇଟମ୍ସ, ଶ୍ରିମ୍ପ ହେଲା, ଆମର ବାସା ଫିଶ୍ ହେଲା, ଏସବୁ ନର୍ମାଲି ଷ୍ଟୋରରେ ଆଭେଲେବଲ୍ ନଥାଏ। ଏଇଟା ଫ୍ରୋଜେନ୍ ଅଛି, ବଟ୍ ବହୁତ ସାରା ଭେରାଇଟିଜ୍ ଅଛି ଫିଶ୍।
ଯେମିତି କ'ଣ କ'ଣ ଭେରାଇଟି ଦେଖିଲେ, କେମିତି?
ଯେମିତି ଆମର ଶ୍ରିମ୍ପ ଅଛି, ବହୁତ ଭେରାଇଟିର ଶ୍ରିମ୍ପ ଅଛି, ଯେମିତି ସ୍ମଲ୍ ସାଇଜ୍, ଲାର୍ଜ ସାଇଜ୍ ଅଛି, ବାସା ଫିଶ୍ ଅଛି, ଆଉ ମଟନ୍ ଆଉ ଚିକେନ୍ ସେସବୁର ଅଛି। ବେକରୀ ଆଇଟମ୍ସ ବହୁତ ସାରା ଆଭେଲେବଲ୍ ଅଛି। ଯେଉଁମାନେ ଲଭ୍ ଟୁ ବେକ୍, ସେମାନେ ନେଇପାରିବେ। ଯେମିତି ପିଜ୍ଜା ବେସ୍ ହେଲା, ମୋମୋସ୍ ହେଲା, ବହୁତ ସାରା ବେକରୀ ଆଇଟମ୍ସ ଅଛି, ସେମିତି ବି ନେଇପାରିବେ।
ଯେମିତି ଦେଖୁଥିବେ, ଗୋଟେ ନୂତନ ଧରଣର ଏକ ଉନ୍ମୋଚନ ହେଲା ଏକ, କ'ଣ କହିବେ?
ନିହାତି ଭାବେ ବହୁତ ଖୁସି। ଏଇ ଆମର ସ୍ପେଶାଲି କ୍ୟାଣ୍ଟନମେଣ୍ଟ ଏରିଆରେ ଏଇ ଏମିତି ଜିନିଷ ଟିକେ କମ୍ ଥିଲା। ସମସ୍ତେ ରିଲାଏନ୍ସ ଉପରେ ପ୍ରାୟତଃ ଡିପେଣ୍ଡେଣ୍ଟ ଥିଲେ। ଏଇଟା ଗୋଟେ ନୂଆ ଆଉ ବହୁତ ଲାର୍ଜ ସ୍ପେସିୟସ୍ ଜାଗାରେ ବନିଛି, ଯେଉଁଟାକି ଆମର ଏପଟ ସାଇଡ଼୍ ଲୋକ, ମାନେ କଟକର କ୍ୟାଣ୍ଟନମେଣ୍ଟ ସାଇଡ଼୍ ଲୋକମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ସେମାନଙ୍କୁ ଆପଣଙ୍କୁ ବହୁତ ଜାଗାକୁ ଯିବାକୁ ପଡ଼ିବନି, ଗୋଟେ ଜାଗାରେ ହିଁ ଆପଣ ବହୁତ ସାରା ଜିନିଷ ଆଭେଲେବଲ୍ ଅଛି ଆପଣଙ୍କ ହାଉସ୍ ହୋଲ୍ଡ ପାଇଁ।
ହଁ, ଦେଖନ୍ତୁ, ଆମେ ତ ଆଜି ଫାର୍ଷ୍ଟ ଟାଇମ୍ ଏଠି ଆସିଲୁ, ଦେଖିଲୁ ତ ଏଇଟା ଗୋଟେ ବହୁତ ଭଲ ଜାଗା, ଯେଉଁଠି ଆପଣ ବହୁତ ଜିନିଷ ପାଇପାରିବେ। ବହୁତ ଭେରାଇଟିଜ୍ ବି ଏଠି ଆଭେଲେବୁଲ୍ ଅଛି। ଆଉ ବେଶୀ ଭଲ ଲାଗୁଛି ଯେ ଏଇ ଜିନିଷ ଆମେମାନେ ଯେଉଁଟା ଅନ୍ୟ ଯେଉଁ ଜାଗାରୁ ପାଇପାରୁନୁ, ଏଠି ସବୁ ଜିନିଷ ଆଭେଲେବୁଲ୍ ହେଉଛି। ଆଉ ପ୍ରାଇସ୍ ତ ବି ପ୍ରାୟ ବହୁତ ଭଲ ଅଛି ଯଦି କମ୍ପେୟାର କରିବ। ଆଉ ବହୁତ ଭଲ ଷ୍ଟୋର୍, ସବୁ ପ୍ରକାର ଆଇଟମ୍।
ଯେହେତୁ ଆଗକୁ ଗୋଟେ ପର୍ବଣର ପର୍ବ, ପୂଜା ପର୍ବ ଅଛି, କିଭଳି ଭାବେ ଦେଖୁଛନ୍ତି?
ଏଇଟା ମୁଁ ଜାଣିବାରେ, ମୁଁ ଯାହା ଭାବୁଛି, ଏଇଟା ବହୁତ ଭଲ ମାନେ ଇନିସିଏଟିଭ୍ ଯେଉଁଟା କଟକରେ ହେଇଛି। ଆଉ ନେକ୍ସଟ ଟାଇମ୍ ଆମେ ସବୁବେଳେ ଏଇଠି ଆସିବୁ, କେବଳ ପାର୍ବଣ ନୁହେଁ। ଆଉ ପାର୍ବଣ ଯେହେତୁ ହେଇଛି, ବହୁତ ଲୋକ ଭିଡ଼ ନିଶ୍ଚୟ ରହିବ ଆଉ ଲୋକମାନେ ବହୁତ ଭଲ ଭାବରେ ସ୍ୱାଗତ କରିବାକୁ।
ଯେମିତି
ଆଗରୁ ଆମେ ଆଣିବା ପାଇଁ ଭୁବନେଶ୍ୱର ଯାଉଛୁ, ଯାହା ପ୍ରଡ଼କ୍ଟ ଆଭେଲେବୁଲ୍ ନଥିଲା। ଏଇଟା ମୋତେ ବହୁତ ଖୁସି ଲାଗିଲା। ମୁଁ ସେ ଆସିବା ପୂର୍ବରୁ ବି ମୁଁ ଆସିକି, ଓପନିଂ ପୂର୍ବରୁ ଆସିଥିଲି। ମୋତେ ଭଲ ହେଲା, ବହୁତ ବଢ଼ିଆ।
କେତେ ଦୂର ଖୁସି ଲାଗୁଛି ଆପଣଙ୍କର କଟକରେ?
ମାନେ ବହୁତ, ମାନେ ଯେଉଁ ଜିନିଷ ଅନ୍ୟ ଆଡ଼େ ଆଭେଲେବୁଲ୍ ନୁହେଁ, ଏଇଠି ସବୁ ଆଭେଲେବୁଲ୍। ଯେଉଁ ଯେଉଁ ପ୍ରଡ଼କ୍ଟ ଗୁଡ଼ା ଏଇଟା ଆଭେଲେବୁଲ୍ ନୁହେଁ। ଏଇଟା ଆମେ usually ଭୁବନେଶ୍ୱର
ଯେଭଳି ଭାବେ ଦେଖୁଥିଲେ, ଆମ ସହିତ କିଛି କଷ୍ଟମର ଥିଲେ, ମହିଳା କଷ୍ଟମର ଥିଲେ, ସେମାନେ ତାଙ୍କ ମତ ଦେଉଥିଲେ ଏବଂ ଆଉ
ଫୁଡ୍ ବେଭରେଜ୍ ଉପରେ, ଗ୍ରୋସରୀ ଉପରେ ଏଇଟା ମଲ୍ଟିପର୍ପସ୍ ସଲ୍ଭ କରିବ। ତାପରେ ଆମର।
ଟାଉନରେ ଏସବୁ ଜିନିଷ ଭୁବନେଶ୍ୱରରେ ପ୍ରାୟ ରହିଛି। କଟକ ଟାଉନରେ ଆସ୍ତେ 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 ସେଇଟା ଆହୁରି ଲୋକମାନଙ୍କୁ ସୁବିଧା ହେବ। ସେମାନେ ଆସିଲେ ଗୋଟେ ଜାଗାରେ ସବୁ ଜିନିଷପତ୍ର କିଣିପାରିବେ, ଚିପ୍ ରେଟ୍ ନେଇପାରିବେ। ଦ୍ୱିତୀୟ କଥା ହେଉଛି, ଆଜିକାଲି ଯେଉଁ ମାର୍କେଟରେ ଯେଉଁ ଡୁପ୍ଲିକେଟ୍ ଜିନିଷ ବର୍ତ୍ତମାନ ଯେଉଁ ପ୍ରକାର ଚାଲିଛି, ତେଣୁକରି ଏଠି ଆସିଲେ ଲୋକଙ୍କ ମନ ଶାନ୍ତି ରହିବ, ସେମାନେ ସିଓର ହେବେ, ଜିନିଷ ଉପରେ ସିଓର ହେବେ, ପ୍ରାଇସ୍ରେ ବି ରିବେଟ୍ ଦିଆହେଉଛି। ତେଣୁକରି ସବୁ ଦୃଷ୍ଟିରୁ କହିଲେ ଏଇଟା ବହୁତ ବଢ଼ିଆ, ସମସ୍ତେ ଆସିକି ଜିନିଷ।
ନିଶ୍ଚିନ୍ତ ଭାବେ ଆପଣମାନେ ଦେଖୁଥିଲେ, ଆମେ କିଛି କଷ୍ଟମର ସହିତ।
କଟକ ଟାଉନରେ ତ ଆମେ ବହୁତ ବଡ଼ ଆଶା ରଖିଛୁ ଯେ ଆମର ପ୍ରଡ଼କ୍ଟ କଟକ ଲୋକଙ୍କୁ ଭଲ ଲାଗିବ ଆଉ ନିଶ୍ଚିତ ଭାବରେ ଆମର ଏଠି ଖୋଲିଥିବାର ଜିନିଷଟାକୁ ୟୁଟିଲାଇଜ୍ କରିବେ। କାହିଁକିନା ଭୁବନେଶ୍ୱରରେ ବହୁତ ଏନକ୍ୱାରି ଆସୁଥିଲା କଟକରେ ଯେଉଁମାନେ ଯାଉଥିଲେ ଆମର କଷ୍ଟମର, ଭୁବନେଶ୍ୱର ଦୋକାନରୁ ଏନକ୍ୱାରି ବହୁତ ଆସୁଥିଲା ଯେ କେବେ ଆପଣ କଟକରେ ଖୋଲିବେ। ମାନେ ସେଇଟା ହେଉଥିଲା ଲାଷ୍ଟ 4 to 5 years.
Sir, ଆଗକୁ ପାର୍ବଣର ପର୍ବ ଏଇଟା ଜୋରଦାର ଧରିଛି।
ହଁ, ଆମେ ତ ସେଇ ଜିନିଷ ସେଇଥିପାଇଁ ଏଇ ଜିନିଷ ଗୁଡ଼ିକ ଖୋଲିଲୁ, ସୋ that ଆମର ପ୍ରଡ଼କ୍ଟ ଗୁଡ଼ିକ ପାର୍ବଣରେ ଲୋକମାନେ ଘରେ ୟୁଜ୍ କରିପାରିବେ।
ସାର୍, କ'ଣ କ'ଣ ଅଫର୍ ଅଛି, କେମିତି କ'ଣ?
ଅଫର୍ ଅଲମୋଷ୍ଟ ଆମର ସବୁଥିରେ ଅଛି, ସବୁଥିରେ ଅଛି। ଇଟସେଲ୍ଫ ଅପସନାଲ୍ ବାଇ ଡିଫଲ୍ଟ ଆମର ରହିଯାଇଛି ସିଷ୍ଟମରେ। ଆଉ ଯେଉଁମାନେ କିଣାକିଣି କରିସାରିଲା ପରେ ସେମାନେ ନିଶ୍ଚିତ ଭାବରେ ଏଇଟା ବିଲ୍ କରିପାରିବେ।
ସାର୍, କଷ୍ଟମର ବହୁତ ଭଲ ରେସ୍ପନ୍ସ ଆସୁଛି, କ'ଣ କହିବା?
So I am proud of
ଯେହେତୁ ଓପନିଂ ଥିଲା, କଷ୍ଟମର ଭଲ ରେସ୍ପନ୍ସ ଆସୁଛି।
ଆଜ୍ଞା।
କ'ଣ କହିବା?
So I am proud of those customers ଯେଉଁ ତାଙ୍କୁ ଆମକୁ ଭଲ ଲାଗିଲା। I will be thankful to them.
ନିଶ୍ଚିତ ଭାବେ ଆପଣମାନେ ଦେଖୁଥିଲେ, ଆମେ ଓନର ଯିଏ ଥିଲେ ତାଙ୍କ ସହିତ ଆଲୋଚନା କରୁଥିଲେ ଏବଂ ଆମ ସହିତ ଆଉ ଭାଇ ଯୋଡ଼ି ଅଛନ୍ତି। ଆପଣଙ୍କୁ ଆଗରୁ ସ୍ୱାଗତ କରୁଛି। କ'ଣ କହିବେ, ଆଜି ଉଦ୍ଘାଟନ ହେଇଛି ଏସ୍ ଏସ୍ କ'ଣ କହିବେ?
ଆକ୍ଚୁଆଲି କଷ୍ଟମରଙ୍କ ଡିମାଣ୍ଡ ହିସାବରେ ହିଁ ହେଇଛି। କଷ୍ଟମର ଭଗବାନ, ତାଙ୍କ ହିସାବ ଡିମାଣ୍ଡ ହିସାବରେ। ଆମେ ତ ଭୁବନେଶ୍ୱରରେ ଏଇଟା କ'ଣ ଶହୀଦନଗର ଜାଗମରା ପଟିଆ। କଷ୍ଟମର ଡିମାଣ୍ଡ ହିସାବରେ ଆମେ କିଛି ସର୍ଭିସ୍ ଦେଇପାରୁନଥିଲୁ କଟକରେ। ତେଣୁ ଏଇଟା ଆମର ଫୋର୍ଥ ଷ୍ଟୋର୍। ଆଉ ଯେଉଁ ଆପଣ କହୁଥିଲେ ଅଫର୍ କଥା, ଆମର ହୋଲସେଲ୍ ରେଟ୍ ହିଁ ମିଳିବ। କଷ୍ଟମର ବିଶ୍ୱାସ କରିପାରୁନାହାନ୍ତି, ଏଇ ରେଟ୍ରେ ମିଳିବ।
କ'ଣ କ'ଣ
All type hotel, restaurant, cafe, bakery, bar ଯାହା ର ମେଟେରିଆଲ୍ ଅଛି, imported sauce, tin, imported sauce, imported frozen food, imported cheese, ସବୁ ପ୍ରକାର ଜିନିଷ ଅଛି।
ନିଶ୍ଚିତ ଭାବେ ଆପଣମାନେ ଦେଖୁଥିଲେ, ଆମେ କଥା ହେଉଛୁ।
ଏସ୍ ଏସ୍ ଫ୍ରୋଜେନ୍ ୱାର୍ଲ୍ଡ ମୋର ଗୋଟେ ଭେଞ୍ଚର ଥିଲା। ଓଡ଼ିଶାର ହୋଟେଲ ଇଣ୍ଡଷ୍ଟ୍ରିରେ କିଛି ଜିନିଷର ଗ୍ୟାପ୍ ଥିଲା, ଯେଉଁଟାକି 2007ରେ ମୁଁ ମାର୍କ କରିଥିଲି। ସେ ଗ୍ୟାପ୍ରେ ଯେଉଁ ପ୍ରଡ଼କ୍ଟ ଆପଣ ଏଠି ଦେଖୁଛନ୍ତି, ସେଇ ଗ୍ୟାପ୍କୁ ଫିଲ୍ଅପ୍ କରିବା ପାଇଁ ଏଇ ପ୍ରଡ଼କ୍ଟ ଗୁଡ଼ିକ ଅଲ୍ ଓଭର୍ ଇଣ୍ଡିଆରୁ ଖୋଜାଖୋଜି କରି ମୁଁ ଆଣିକି ଭୁବନେଶ୍ୱର ୟା ଓଡ଼ିଶା ମାର୍କେଟରେ ଆଭେଲ୍ କରେଇଥିଲି। ଆଉ ତାର ରେଜଲ୍ଟ ସ୍ୱରୂପ ଫାଷ୍ଟ ଏସ୍ ଏସ୍ ଫ୍ରୋଜେନ୍ ୱାର୍ଲ୍ଡ ଭୁବନେଶ୍ୱରରେ ଖୋଲିଥିଲା। ଆଉ ଏଇଟା ଭଗବାନଙ୍କ ଆଶୀର୍ବାଦରୁ this is the fourth unit. ଆଉ ଏବେ ଆମେ ହୋଟେଲ ଇଣ୍ଡଷ୍ଟ୍ରିରୁ କେଟର କରୁଛୁ। They are happy with us and we are happy with our hotel industry in Odisha.
Sir, market response କ'ଣ ଅଛି?
ମାର୍କେଟ ରେସ୍ପନ୍ସ 2007ରେ ଜିରୋ ଥିଲା, ଏବେ ବୁମ୍ ପରେ ଅଛି।
ଏବେ ଆପଣଙ୍କର ଏଠି କ'ଣ କ'ଣ ଆଇଟମ୍ ମିଳୁଛି ଯାହାକି ଅନ୍ୟ ସପିଂ ମଲ୍ରେ ମିଳିପାରୁନାହିଁ?
Different type of cheese, Indian, imported, different type of imported sauce, ଯେଉଁଟା ଏବେକାର ଯେଉଁ ୟଙ୍ଗ ଜେନେରେସନ୍ ପିଲାଙ୍କର ଫୁଡ଼୍ ଟେଷ୍ଟକୁ ନେଇକି Mexican, Italian, Spain, different type of food ଟେଷ୍ଟକୁ ନେଇକି different type of imported sauce, herbs, different type of cheese ଆଉ ମ୍ୟାରିନେଟେଡ୍ ମସଲା ବହୁତ କିଛି।
ସାର୍, ସ୍ପେଶାଲ ଆଇଟମ୍ କ'ଣ ଅଛି?
ଆଜ୍ଞା।
2 ଦିନ ପରେ ଦଶହରା।
ଆଜ୍ଞା।
କ'ଣ ଆପଣ ଗ୍ରାହକମାନଙ୍କ ପାଇଁ କ'ଣ ଆଟ୍ରାକ୍ଟିଭ ଜିନିଷ ରଖିଛନ୍ତି ଯାହାକି ଆପଣ
ଏବେ ପର୍ଟିକୁଲାରଲି ତ ନ୍ୟୁମେରିକାଲ ଫିଗର ମୁଁ ଆପଣଙ୍କୁ କହିପାରିବିନି, but whatever we have, we have the best from us.
Thank you. ଆଉ କିଏ?
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ଆର୍ ଭଏସ୍।